ଆପଣ ଦେଖୁଛନ୍ତି 22/5ରେ କିଭଳି ଭାବେ ବର୍ଷା ଲଗାତାର ପାଣି ଆସି ଫିଲଅପ୍ ହେଇଗଲାଣି ସିଂହଦ୍ୱାର ଗୁମୁଟ ସମ୍ମୁଖ ଭାଗରେ। ଇଏ ଦୃଶ୍ୟ ବୟାନ କରୁଛି, ଯଦି କୌଣସି କ୍ଷତି ଘଟିବ ମନ୍ଦିରର ଚୂଡ଼ାର ତଳ ଭାଗରେ, ତାହେଲେ ନିଶ୍ଚିତ ଏହା ପ୍ରଭାବ ପକାଇବ। ପୁନର୍ବାର
ନିଶ୍ଚିନ୍ତ ରୂପେ ଏଇ ଯେଉଁ ପ୍ରକାର ବର୍ଷା ହେଉଛି, ଏ ବର୍ଷା ଦୃଷ୍ଟିରୁ ନିଶ୍ଚିନ୍ତ ରୂପେ ପ୍ରଭାବ ପକାଇବ। କାଲି ଯେଉଁ ପ୍ରକାର ହେଇଛି ଅବସ୍ଥା ହେଇଛି।
ଅଛନ୍ତି ଆପଣ ତ ମନ୍ଦିର ଚୂଡ଼ାରେ ଚଢ଼ୁଛନ୍ତି, ପ୍ରଭାବ ପଡ଼ିବାର ଏ ଦୃଶ୍ୟ କିଭଳି ଭାବେ ପାଣି ଘୁ ଘୁ ନାଦରେ ଆସିକିରି ସିଂହଦ୍ୱାର ଗୁମୁଟରେ ପହଞ୍ଚୁଛି, ତାହେଲେ ଯଦି ଫାଟ କେଉଁଠି ନା ସୃଷ୍ଟି ହେଲା, ଯଦି ପାଣି ଲିକେଜ ହେବ, ତାହେଲେ ନିଶ୍ଚିତ ଏହା ପ୍ରଭାବ ପକାଇବ।
ଦେଖନ୍ତୁ, ପ୍ରାକୃତିକ ଭାବରେ ଯେଉଁ ବିପର୍ଯ୍ୟୟ, ଯେଉଁ ବର୍ଷା, ଘଡ଼ଘଡ଼ି, ଚଡ଼ଚଡ଼ି ଯେଉଁଭଳି ଭାବରେ ମାରୁଛି, ତାର ସୁରକ୍ଷା ପାଇଁ ପ୍ରାଚୀନ କାଳରୁ ଏ ଶ୍ରୀମନ୍ଦିରକୁ ଚୂନର ଆସ୍ତରଣରେ ସୁରକ୍ଷିତ କରାଯାଇଥିଲା ଏବଂ ତାହା 5 ଇଞ୍ଚ 10 ଇଞ୍ଚ ନୁହଁ, ମାନେ 3.5 ଫୁଟ 4 ଫୁଟ ବହଳାରେ ଚୂନ ଆସ୍ତରଣ ଥିଲା। ଯଦି ବା ଚୂନ ତାକୁ ଛଡ଼େଇ ଦିଆଗଲା, ରସାୟନ ପ୍ରଲେପ ଦିଆଗଲା, କିନ୍ତୁ ପ୍ରତି ମୁହୂର୍ତ୍ତରେ କ'ଣ ନା କ'ଣ ଖୋଳା ଖୋଳି ଦୂର ଦାର ଭୁସବାସ ଚାଲିଛି। ଏବେ ନିକଟ ଅତୀତରେ ଦେବସଭା ମଣ୍ଡପରେ ମଧ୍ୟ ଭଙ୍ଗାଯାଉଛି, ତାକୁ ମଧ୍ୟ ଫ୍ଲୋରିଂ କରାଯାଉଛି କୁଣ୍ଡା ପଥର ଟାଇଲିରେ। ତେଣୁ ସେଇ ଯେଉଁ କମ୍ପନ ସୃଷ୍ଟି ହେଉଛି, ଆମେ ଯଦି ବିଜ୍ଞାନ ଦୃଷ୍ଟିରୁ କହିବା, ବୈଜ୍ଞାନିକ ଭାବରେ ଯଦି କହିବା, ଯେଉଁ ଭାଇବ୍ରେସନ ହେଉଛି, କମ୍ପନ ହେଉଛି, ଏ କମ୍ପନର ପ୍ରଭାବରେ ଗର୍ଭଗୃହ ଭିତରୁ ପ୍ଲାଷ୍ଟରିଂ ଖସିଥିବାର ସମ୍ଭାବନା ଅଧିକ। ତେଣୁ ଏଇ ଯେଉଁ ମ୍ୟାନିପୁଲେସନ ପ୍ରତ୍ୟେକ ଦିନ ହେଉଛି, ଖୋଳାଖୋଳି ହେଉଛି, ବିଭିନ୍ନ ପ୍ରକାର ଶ୍ରେଣୀ ମାର୍ତୁଳରେ ଆଘାତ କରାଯାଉଛି, ଏ ଆଘାତ ଦ୍ୱାରା ବର୍ଷା ଜଳ ଗୁଡ଼ିକ ଭିତରେ ପ୍ରବେଶ କରୁଛି ଏବଂ ମନ୍ଦିର ଗାତ୍ରରେ, ଇଏ ତ ଆଜିକାଲିର କୋଠାବାଡ଼ି ନୁହଁ ବା ସିମେଣ୍ଟ ଢଳେଇ ନୁହଁ, ତେଣୁ ତାର ମଧ୍ୟ କ୍ଷତି ପହଞ୍ଚୁଛି। ତେଣୁ ଏଇଭଳି କ୍ଷତିରୁ ଆମେ ଯେତେ ନିବୃତ୍ତ ରହିକିରି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଯେହେତୁ ଆମର ଗର୍ବ ଆଉ ଗୌରବ, ତାକୁ କେମିତି ସୁରକ୍ଷିତ କରିବା।
ଆଜି 22 ପାହାଚରୁ ଏଭଳି ଯେଉଁ ପାଣିର ସ୍ରୋତ, ଏ ସ୍ରୋତକୁ ଦେଖିଲେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବା କଥା, ଏଏସ୍ଆଇ ମଧ୍ୟ ଗୁରୁତ୍ୱର ସହିତ ନେବା କଥା। ଯଦି କେଉଁଠି ପାଣି ଲିକେଜ ହେବ, ତାହେଲେ ଏହା ଆହୁରି ପ୍ରଭାବିତ କରିବ, ଆହୁରି କୌଣସି ଜାଗାରୁ ମଧ୍ୟ ପଥର ହେଉ କିମ୍ବା ଚୂନ ପଥର ହେଉ କିମ୍ବା କେମିକାଲ ପ୍ଲାଷ୍ଟର ହେଉ, ତାହା ମଧ୍ୟ ଖସିବାର ସମ୍ଭାବନା ରହିଛି।
ଦେଖନ୍ତୁ, ମନ୍ଦିର ଭିତରେ ବର୍ଷା ଆଜି ହେଉଛି, ଏହା ଗୋଟେ ନୂଆ କଥା ନୁହଁ। ପ୍ରତ୍ୟେକ ସମୟରେ ଏମିତି ବର୍ଷା ହୁଏ, ଦେବରାଜ ଇନ୍ଦ୍ର ଶ୍ରୀମନ୍ଦିର ସଫା କରିଥାନ୍ତି। କାହିଁକିନା ଆମେ ସବୁ ଗରମ ପାଣି ଯେଉଁ ସୋଲାର ହିଟର ଲାଗିଛି, ସେଥିରେ ମଧ୍ୟ ପାଣି, ଶିଉଳି ବା ଘିଅ ଚିକିଟା ଏଗୁଡ଼ିକ ସବୁ ଲୋକମାନଙ୍କର ପାଦରେ ଲାଗିଥିବା ମଳି ମନ୍ଦିର ଗାତ୍ରରେ ରହିଥାଏ, ତାକୁ ସଫା କରିବାକୁ ଚେଷ୍ଟା କରିଥାନ୍ତି, ସଫେଇ କର୍ମଚାରୀ ରହିଥାନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଏଇଭଳି ଭାବରେ ବର୍ଷା ହେଲେ ହିଁ ଶ୍ରୀମନ୍ଦିର ଗାତ୍ର ସଫା ହେଇଥାଏ। କିନ୍ତୁ କଥା ଉଠୁଛି ଶ୍ରୀମନ୍ଦିର ଉପରିସ୍ଥ ଯେଉଁ ଆସ୍ତରଣ, ଯେଉଁ ପ୍ରଲେପ, ସେଗୁଡ଼ାକ କେମିତି କ୍ଷତି ନ ପହଞ୍ଚିବ ସେ ଦିଗରେ ଯଥେଷ୍ଟ ଭାବରେ ଚେଷ୍ଟା କରିବା ଆବଶ୍ୟକ।